ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ଢେଙ୍କାନାଳ ମକୁଆ କାଟଣୀରେ ହତ୍ୟାକାଣ୍ଡ। ପାଗଳ ପୁଅର ଉନ୍ମତ୍ତ କାଣ୍ଡ। ଠେଙ୍ଗାରେ ପିଟି ପିଟି ମାକୁ ହତ୍ୟା। ଅଭିଯୁକ୍ତ ପୁଅକୁ ଗିରଫ କଲା ପୋଲିସ, ତଦନ୍ତ ଜାରି। ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଛାତ୍ର ଅଶାନ୍ତି। ବିଭିନ୍ନ ସମସ୍ୟା ନେଇ କଲେଜର ମୁଖ୍ୟ ଫାଟକରେ ତାଲା। ସେପଟେ କେନ୍ଦୁଝର ଆନନ୍ଦପୁର କଲେଜରେ ଛାତ୍ରଛାତ୍ରୀଙ୍କ ଧାରଣା। 15 ବର୍ଷ ପରେ ବି ମିଳୁନି ଘରବାଡ଼ି ପଟ୍ଟା। ପ୍ରତିବାଦରେ କେନ୍ଦୁଝର ସଦର ତହସିଲ ଅଫିସରେ ତାଲା ପକାଇଲେ ହିତାଧିକାରୀ। କର୍ମଚାରୀ ଅଭାବରୁ ବର୍ଷ ବର୍ଷ ଧରି ପଡ଼ି ରହିଛି ଫାଇଲ। ମୟୂରଭଞ୍ଜ ଦେଓଗାଁରେ ହାତୀ ଉପଦ୍ରବ। 15ରୁ 20ଟି ହାତୀ ଅଞ୍ଚଳରେ ଆତଙ୍କ ଖେଳାଉଥିବା ଅଭିଯୋଗ। ହାତୀ ଘଉଡ଼ିବାକୁ ବନ ବିଭାଗ ପଦକ୍ଷେପ ନେଉନଥିବା ଅଭିଯୋଗ। ଚିନ୍ତାରେ ବଲାଙ୍ଗୀର ଜିଲ୍ଲାର କପା ଚାଷୀ। କପା ମଣ୍ଡି ଖୋଲିବାରେ ବିଳମ୍ବ ଯୋଗୁଁ ଚାଷୀଙ୍କ ଅସନ୍ତୋଷ। ସେପଟେ 15ରୁ ମଣ୍ଡି ଖୋଲିବା ନେଇ କୃଷି ବିଭାଗର ସୂଚନା। ଏବଂ ଖାଲଖମାରେ ଭର୍ତ୍ତି କେନ୍ଦୁଝର କେନ୍ଦୁଆ ଗାଁର ମୁଖ୍ୟ ରାସ୍ତା। ବିପର୍ଯ୍ୟସ୍ତ ରାସ୍ତା ଯୋଗୁଁ ବଢୁଛି ଦୁର୍ଘଟଣା। ବାରମ୍ବାର ଗୁହାରି ପରେ ବି ଫଳ ଶୂନ। ସମ୍ପୂର୍ଣ୍ଣ ଖବରକୁ ଆସିବା। ପାଗଳ ପୁଅର ଉନ୍ମତ୍ତ କାଣ୍ଡ। ଠେଙ୍ଗାରେ ପିଟି ପିଟି ଜନ୍ମ କଲା ମାକୁ ହତ୍ୟା। ଏପରି ଏକ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ମକୁଆ କାଟଣୀ ଗାଁରେ। ନରହରି ସାହୁଙ୍କର ପୁଅ ବିଷ୍ଣୁଚରଣ ସାହୁ ମାନସିକ ବିକୃତ ଥିଲେ। ତେବେ ରାତି ପ୍ରାୟ 3ଟା ସମୟରେ ବିଷ୍ଣୁ ଘରୁ ବାହାରକୁ ଯାଉଥିବା ଦେଖି ମା ବୈଦେହୀ ତାଙ୍କୁ ବାରଣ କରିଥିଲେ। ଫଳରେ ବିଷ୍ଣୁ ତାଙ୍କୁ ଧକ୍କା ମାରି ତଳେ ପକାଇଦେବା ସହ ପାଖରେ ଥିବା ଏକ ଠେଙ୍ଗାରେ ଦୟନୀୟ ଅବସ୍ଥାରେ ପିଟି ଚାଲିଥିଲେ। ବୈଦେହୀଙ୍କ ଚିତ୍କାର ଶୁଣି ପରିବାର ଲୋକେ ସେଠାରେ ପହଞ୍ଚିବା ବେଳକୁ ବୈଦେହୀଙ୍କ ମୃତ୍ୟୁ ହୋଇସାରିଥିଲା। ସକାଳେ ପରିବାର ଲୋକେ ସ୍ଥାନୀୟ ଲୋକଙ୍କ ସହାୟତାରେ ପାଗଳ ବିଷ୍ଣୁଙ୍କୁ କାବୁ କରି ବାନ୍ଧି ଦେଇଥିଲେ। କଙ୍କଡ଼ାହାଡ଼ ପୋଲିସ ଅଭିଯୁକ୍ତ ବିଷ୍ଣୁଙ୍କୁ ନିଜ ହେଫାଜତକୁ ନେବା ସହ ତଦନ୍ତ ଜାରି ରଖିଛି।
ଉଠିଲା, ଉଠିବା ଭିତରେ ସିଏ ଯାଇ ମୋ ମା ପଛେ ପଛେ ଗଲା। ଯିବା ଭିତରେ ସିଏ ତାକୁ ପେଲିଦେଲା। ପେଲିଦେଲା ପରେ ବାଡ଼ିଟେ ଥିଲା, ଉଣ୍ଡେଇ ଆଣି ତାକୁ ସାଙ୍ଗେ ସାଙ୍ଗେ ବାଡ଼େଇଲା। ବାଡ଼େଇବା ଭିତରେ ସିଏ ଅଚେତ ହେଇଯାଇଛି।
ଜଗତସିଂହପୁର ତିର୍ତ୍ତୋଲ ଥାନା ତାରାପୁର ବାଇପାସ୍ ନିକଟରେ ମହାନଦୀକୁ ହଠାତ୍ ଡେଇଁ ପଡ଼ିଲେ ଜଣେ ବ୍ୟକ୍ତି। ଆଜି ସକାଳ 9:30 ବେଳେ ଜଣେ ବ୍ୟକ୍ତି ସାଇକେଲକୁ ପୋଲ ଉପରେ ରଖି ହଠାତ୍ ନଦୀକୁ ଡେଇଁ ପଡ଼ିଥିଲେ। ପରେ ପରେ ସ୍ଥାନୀୟ ଲୋକମାନେ ପୋଲିସ ଓ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗର କର୍ମଚାରୀ ପହଞ୍ଚି ଖୋଜାଖୋଜି କରୁଛନ୍ତି। କେନ୍ଦୁଝର ସଦର ତହସିଲ ଅଫିସରେ ତାଲା ପକାଇଲେ ଲୋକେ। କର୍ମଚାରୀ ଅଭାବ ଓ ବର୍ଷ ବର୍ଷ ଧରି ଅଫିସରେ କୌଣସି କାମ ହେଉନଥିବା ପ୍ରତିବାଦରେ ତାଲା ପକାଇଲେ ସହରବାସୀ। ଦମୟନ୍ତୀ ମହାପାତ୍ର 2017 ମସିହାରୁ ଜାଗା ଖଣ୍ଡେ କିଣିଥିଲେ। ହେଲେ ଘରବାଡ଼ି କିସମ ପଟ୍ଟା ପାଇଁ ସବୁଦିନ ଦୌଡ଼ୁଛନ୍ତି ତହସିଲ ଅଫିସକୁ। ଜାଗା ଖଣ୍ଡେ କିଣି ସତେ ଯେପରି ଭୁଲ କରିଛନ୍ତି। ସେପରି ଏ ହେଉଛନ୍ତି ଟାଙ୍ଗରାଣୀର ରତ୍ନାକର ମହାନ୍ତ। 2004 ମସିହାରୁ ଘରବାଡ଼ି କରିବାକୁ ଟଙ୍କା ଜମା କରିଛନ୍ତି। ହେଲେ 15 ବର୍ଷ ପରେ ମଧ୍ୟ ମିଳିନାହିଁ ଘରବାଡ଼ି ପଟ୍ଟା। ଏହିପରି ଅନେକ ଲୋକ ହଇରାଣ ହେବା ପରେ ଆଜି ବାଧ୍ୟ ହୋଇ ତହସିଲ ଅଫିସରେ ତାଲା ପକାଇଛନ୍ତି।
ତହସିଲ ଅଫିସର କୌଣସି କାମ ହେଉନି। ତହସିଲ ଅଫିସର କୌଣସି ଷ୍ଟାଫ୍ ନାହିଁ। ଫାଷ୍ଟ କଥା, ସକାଳ 6ଟାରୁ କାଲି ରାତି 8ଟାରେ ତହସିଲ ଅଫିସରେ ଯାଇଛି, ଆଜି ପୁଣି ସକାଳ 6ଟାରୁ ଆସିକି ତହସିଲ ଅଫିସରେ ବସିଛି। ତହସିଲ ଅଫିସରେ ପଟ୍ଟା ଦିଏ ଜଣେ ଅଛନ୍ତି ରଣା ବାବୁ ନା କରିକି, ତାକୁ ନେଇଯାଇଛନ୍ତି ସବ୍ କଲେକ୍ଟର ଅଫିସରେ। ତ ଆଜି ମୁଁ ସବ୍ କଲେକ୍ଟର ପାଖରେ ଯାଇକି ଯେତେବେଳେ କହିଲି ଯେ ସାର୍ ଆମେ ହଇରାଣ ହେଉଛୁ, ସେ ମୋତେ ଡାଇରେକ୍ଟ କହୁଛି ହଇରାଣ ହୁଅନ୍ତୁ, ମାନେ ପବ୍ଲିକ ହଇରାଣ ହେଲେ କଲେକ୍ଟରର କିଛି ଯାଏ ଆସେ ନା। ଯଦି ତହସିଲ ଅଫିସରେ କିଛି କାମ ହେଉନି, ତହସିଲ ଅଫିସ ଥାଇକି କ'ଣ ଲାଭ? ସେଥିପାଇଁ ତହସିଲ ଅଫିସ ତାଲା ମାରିଦେଇଛି। ଯଦି ଆମର କାମ ହୁଏ ତାହେଲେ ତହସିଲ ଅଫିସ ଖୋଲାଯିବ।
ବହୁତ ଥର ଆସିଛି ଆଜ୍ଞା। ସେ ଦେଖେଇଲି, ସିଏ କହିଲେ ତୁମେ ଆପ୍ଲାଏ କର, ଜେରକ୍ସ କରିକି ଆଣ ଏଇଟା। ଏଠୁ ସେ ଜେରକ୍ସ କରିକି ଦେଲି, ଯାଇକି RI ଚିହ୍ନଟ କଲେ, ଚିହ୍ନଟ କରିକି ରିପୋର୍ଟ ପଠେଇଲେ। ପଠେଇଲା ପରେ ଏଠୁ ମୋତେ କହିଲେ ଯେ ଏଇଟା ତୁମର ଏତେ ବର୍ଷ ହେଇଗଲା, ତୁମକୁ 5000 ଟଙ୍କା ଲାଗିବ। ମୁଁ କେଉଁଠୁ ଦେବି ଆଜ୍ଞା? 5000 ଟଙ୍କା ତ ମୁଁ ଦେଇପାରିବିନି। ବହୁତ ଥର ଦୌଡ଼ିଛି ଆଜ୍ଞା।
ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଛାତ୍ର ଅସନ୍ତୋଷ। ବିଭିନ୍ନ ଦାବି ନେଇ ଛାତ୍ରଙ୍କ ଆନ୍ଦୋଳନ।
କଲେଜ ଛାତ୍ରମାନେ କଲେଜରେ ବିଭିନ୍ନ ସମସ୍ୟାକୁ ନେଇ କିଛିଦିନ ତଳେ କଲେଜ କର୍ତ୍ତୃପକ୍ଷଙ୍କ ସହ ଜିଲ୍ଲାପାଳ ଓ ପୋଲିସ ପ୍ରଶାସନକୁ ଲିଖିତ ଆକାରରେ ଜଣାଇଥିଲେ। ହେଲେ ଏହାର କୌଣସି ସମାଧାନ ନ ହେବାରୁ ଆଜି ମିଳିତ ଭାବେ ଯୁକ୍ତ 2 ଓ ଯୁକ୍ତ 3ର ଛାତ୍ରମାନେ ମହାବିଦ୍ୟାଳୟ ମୁଖ୍ୟ ଫାଟକକୁ ତାଲା ପକାଇ ଟାୟାର ଜାଳି ପ୍ରତିବାଦ କରିଥିଲେ। ଏହି ମହାବିଦ୍ୟାଳୟରେ ଦୀର୍ଘ ଦିନ ଧରି ବନ୍ଦ ରହିଥିବା ସାଂସ୍କୃତିକ କାର୍ଯ୍ୟକ୍ରମ ଓ ବିଭିନ୍ନ ସମସ୍ୟାକୁ ସମାଧାନ କରିବା ପାଇଁ ଲିଖିତ ଭାବେ ପ୍ରତିଶ୍ରୁତି ନ ଦେବା ଯାଏ ଏହି ଆନ୍ଦୋଳନକୁ ତୀବ୍ରତର କରିବେ ବୋଲି ଛାତ୍ରମାନଙ୍କ ପକ୍ଷରୁ ଚେତାବନୀ ଦିଆଯାଇଛି।
ମୁଖ୍ୟତଃ ଆମର ଦରକାର ଆନୁଆଲ୍ ଫଙ୍କସନ୍, ପିଲାମାନଙ୍କ ପାଇଁ ଆନୁଆଲ୍ ହେଉଛି ଆମର ସ୍ପୋର୍ଟ ଗୋଟେ ଦରକାର, ଆନୁଆଲ୍ ଡିବେଟ୍ ହେଉ, ଆମେ ଏଇଟା ଚାହୁଁଛୁ। କଲେକ୍ଟର ଏଠିକି ଆସନ୍ତୁ, ପ୍ରିନ୍ସିପାଲ୍ ମାନି ନିଅନ୍ତୁ।
ଆମେ ଚାହୁଁଛୁ, ଆମର ବର୍ତ୍ତମାନ ଯେଉଁ ଷ୍ଟ୍ରାଇକ୍ ହେଇଛି, ଆମେ ଚାହୁଁଛୁ କଲେକ୍ଟର ଆସିକି ଆମକୁ ଗୋଟେ ରିଟିନ୍ ଦିଅନ୍ତୁ ଯେ କେବେ ଆମର ଫଙ୍କସନ୍ ହେବ, ତ ଆମର ଆଥଲେଟିକ୍ ମିଟ୍ କେବେ ହେବ, ସେଇ ବାବଦରେ ଆମକୁ ଦିଅନ୍ତୁ। ତାପରେ ଆମେ ଏଠି ଷ୍ଟ୍ରାଇକ୍ରୁ ହଟିବୁ, ନହେଲେ ଆହୁରି ଷ୍ଟ୍ରାଇକ୍କୁ ତୀବ୍ରରୁ ତୀବ୍ରତର କରାଇବୁ।
ସେପଟେ କେନ୍ଦୁଝର ଆନନ୍ଦପୁର କଲେଜରେ ବିଭିନ୍ନ ସମସ୍ୟା ନେଇ ଛାତ୍ରଛାତ୍ରୀଙ୍କ ଧାରଣା। କମନ ରୁମ୍, ପାନୀୟ ଜଳ, ସାଇକେଲ ଷ୍ଟାଣ୍ଡ ଭଳି ବିଭିନ୍ନ ସମସ୍ୟା ନେଇ ବାରମ୍ବାର ଅଭିଯୋଗ କରିଆସୁଥିଲେ ଛାତ୍ରଛାତ୍ରୀ। ସମସ୍ୟାର ସମାଧାନ ନ ହେବାରୁ ଉତ୍ତ୍ୟକ୍ତ ଛାତ୍ରଛାତ୍ରୀ ଦୀର୍ଘ 2 ଘଣ୍ଟା ଧରି କଲେଜ ସମ୍ମୁଖରେ ତାଲା ପକାଇ ଧାରଣା ଦେଇଥିଲେ। ଅନ୍ୟପଟେ କଲେଜ କର୍ତ୍ତୃପକ୍ଷଙ୍କ ବୁଝାସୁଝା ପରେ ଧାରଣାରୁ ହଟିଥିଲେ ଛାତ୍ରଛାତ୍ରୀ।
କଲେଜ ଭିତରେ ଆଜ୍ଞା ଏଠି ମନମୁଖୀ ଶାସନ ଚାଲିଛି, ଯେ ଯାହାର ମାନେ ଇଚ୍ଛା ଯାହା ହେଉଛି ଏଠି ସେଇଆ କରୁଛନ୍ତି। କଲେଜର କୌଣସି ଡେଭଲପମେଣ୍ଟ କାର୍ଯ୍ୟ ଏଠି କରାଯାଉ ନାହିଁ। ଛାତ୍ରଛାତ୍ରୀମାନେ ବିଭିନ୍ନ ଅସୁବିଧାରେ ଏଠି ମାନେ ସମ୍ମୁଖୀନ ହେଉଛନ୍ତି। କମନ ରୁମ୍ର ଅସୁବିଧା, କମନ ରୁମ୍ର ଅବସ୍ଥା ନାହିଁ। କଲେଜର ଛାତ୍ରଛାତ୍ରୀମାନଙ୍କର ସୁବିଧା, ଆମର ଯାହା ଯାହା ଦାବି ରହିଛି ସବୁ ତ ମାନ ପୂରଣ କରାଯାଉ, ତାପରେ ଯାଇକି ଆମେ ଏଇଠୁ ଆନ୍ଦୋଳନରୁ ଉଠିବୁ।
ଛାତ୍ରମାନେ ତାଙ୍କର ଯେଉଁ 6 ଦଫା ସମ୍ବଳିତ ଗୋଟେ ଦାବିପତ୍ର ଦେଇଛନ୍ତି, ତା ଦେହର ଅନେକ ଦାବି ଯେଉଁଗୁଡ଼ିକ କଲେଜ ଲେଭେଲରେ ସମାଧାନ ହୋଇପାରିବ ସେ ବାବଦରେ ସମାଧାନ କରିବା ପାଇଁ ପଦକ୍ଷେପ ନିଆଯାଇଛି। କେତେ ଗୁଡ଼ିଏ ସମାଧାନ ହୋଇସାରିଛି। ଇଲେକ୍ଟ୍ରିସିଟି ଯେଉଁ ସେଠିକି କନେକ୍ଟ କରିବା କଥା ଏବଂ ଫ୍ୟାନ୍ ଗୁଡ଼ିକ ରିପ୍ଲେସ୍ ହେବା କଥା, ସେଗୁଡ଼ିକ ବହୁତ ଶୀଘ୍ର ରିପ୍ଲେସ୍ କରିଦିଆଯିବ।
କଳାହାଣ୍ଡି କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ତରଫରୁ 3 ଦଫା ଦାବି ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର। ଆଶାୟୀ ଶିକ୍ଷକ ସଂଘ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ମାଧ୍ୟମରେ ଦାବିପତ୍ର ପ୍ରଦାନ କରିଛନ୍ତି। ରାଜ୍ୟରେ ଖାଲି ପଡ଼ିଥିବା କନିଷ୍ଠ ଶିକ୍ଷକ ପଦବୀ ପୂରଣ, ଜିଲ୍ଲାଭିତ୍ତିକ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ନିଯୁକ୍ତି ଦାବି କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଓ ଧାରଣା ଦେଇଛନ୍ତି। ଗତ ଜାନୁଆରୀ 5ରେ ରାଜ୍ୟ ସରକାରଙ୍କ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ହେଲେ ଆଜି ଯାଏ କୌଣସି ପ୍ରକାର ପଦକ୍ଷେପ ନ ନେବାରୁ ଏହାର ପ୍ରତିବାଦ କରିଛି ସଂଘ।
ରାଜ୍ୟରେ ପୁରା ବହୁତ ସାରା ଖାଲି ପଡ଼ୁଛି କନିଷ୍ଠ ଶିକ୍ଷକ, ସେଟା ସବୁ ତା ରିକ୍ରୁଟମେଣ୍ଟ ବାହାରୁ ଆମକୁ ନେଇକି ଏମ୍ପ୍ଲୟମେଣ୍ଟ କରାଯାଉ, ସେଟା ଆମର ଦାବି ହେ। ଆଉ ନେଇକେ as at the time of recruitment ଏଇଟା ବି ବାହାରୁ ଯେ ନେଇକେ ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ସନଟା ହଉ, ଆଉ ଏଜୁକେସନ୍ ସିଷ୍ଟମ୍ ଟିକେ ସୁଧରୁ, ଆଉ ସବୁ ସ୍କୁଲରେ ଭ୍ୟାକେଣ୍ଟ ଯେନ୍ ପୋଜିସନ୍ ସବୁ ଅଛେ ସେଟା ସବୁ ଫିଲ୍ଅପ୍ ହଉ, ଆଉ ଆମର ରାଜ୍ୟର ଯେନ୍ ଶିକ୍ଷା ବ୍ୟବସ୍ଥା ସବୁ ଟିକେ ସୁଦୃଢ଼ ହଉ, ଭଲ ୱେରେ ଯାଉ। ପିଲାମାନେ, ଗରିବ ପିଲାମାନେ ଯେନ୍ ଗଭର୍ଣ୍ଣମେଣ୍ଟ ସ୍କୁଲ ପଢ଼ୁଛନ୍ ସେମାନେ ତାଙ୍କ ନିଜର ଲାଇଫ୍ ବନେଇ ପାରିବେ ଯେମିତି, ସେ ସମସ୍ତଙ୍କର ସବୁ ଖାଲି ପଡ଼ିଛି ସବୁ ପୋଜିସନ୍ ସବୁ ଫିଲ୍ଅପ୍ ହଉ, ଏଇଟା ଆମର ଦାବି।
ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ ସୋସାଇଟି ଯୁବତୀ ଅସଦାଚରଣ ମାମଲାର ଅନ୍ୟ ଜଣେ କମଳାକାନ୍ତ ସୁଆରକୁ ଗିରଫ ଦାବିରେ ବିକ୍ଷୋଭ ପ୍ରଦର୍ଶନ କରିଛି ବିଜେପି। ଏନେଇ ଜିଲ୍ଲାପାଳ ସମର୍ଥ ବର୍ମାଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛି ବିଜେପି ମହିଳା ମୋର୍ଚ୍ଚା। ପୋଲିସ ବିଳମ୍ବରେ କାର୍ଯ୍ୟାନୁଷ୍ଠାନ ନେଇଛି ବୋଲି ଅଭିଯୋଗ ହୋଇଛି। ଏଥିପାଇଁ ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରାଯାଉ ବୋଲି ଦାବି କରିଛି ବିଜେପି। ଦାବି ପୂରଣ ନହେଲେ ବ୍ୟାପକ ଆନ୍ଦୋଳନ କରିବାକୁ ଧମକ ଦେଇଛି ଦଳ। ଏହି ଘଟଣାରେ ପୂର୍ବରୁ ମୁଖ୍ୟ ଅଭିଯୁକ୍ତ ପ୍ରମୋଦ ସାହୁଙ୍କୁ ପୋଲିସ ଗିରଫ କରିଛି।
ଯେଉଁମାନେ କର୍ମଜୀବୀ ମହିଳା, ସେମାନେ ନିଜ ଚାକିରି କ୍ଷେତ୍ରରେ ବହୁତ ଦୁଷ୍କର୍ମର ଶିକାର ହେଉଛନ୍ତି ଏବଂ ଅତ୍ୟାଚାରର ଶିକାର ହେଉଛନ୍ତି। ସେମାନେ ଯଦି ଅଭିଯୋଗ କରୁଛନ୍ତି, ତାଙ୍କୁ ଉପଯୁକ୍ତ ନ୍ୟାୟ ମିଳୁନାହିଁ। ତେଣୁ ସେମାନଙ୍କୁ ଠିକ୍ ନ୍ୟାୟ ଦେବା ଆମର ମୁଖ୍ୟ ଦାବି।
ଆଜି ସେ ଯେଉଁ ଝିଅ କମ୍ପ୍ଲେନ୍ କରିଥିଲା, ତା ଘରକୁ ତାକୁ ପର୍ସନାଲି ଭେଟିଲୁ ଆମେ, ତାଠୁ ଯାହା କଥା ହେଲୁ, କଥା ଅତି ଜଘନ୍ୟ। ସେ କହିବା କଥା ତାର ପରିବାରର ଆର୍ଥିକ ସ୍ଥିତି ଖରାପ, ଏକଥା କମଳାକାନ୍ତ ସୁଆର ଜାଣିଥିଲା। ଝିଅର କହିବା କଥା ଟାଉନ୍ IIC ପାଖକୁ ଯାଇଛି, ଏସ୍ପିଙ୍କ ପାଖକୁ ଯାଇଛି, କଲେକ୍ଟରଙ୍କ ପାଖକୁ ଯାଇଛି, ମହିଳା କମିଶନ ପାଖକୁ ଯାଇଛି, କିନ୍ତୁ 15 ଥର ଦୌଡ଼ିଲା ପରେ ବି ସମସ୍ତେ ସେଇଆ କହିଛନ୍ତି କି କମଳାକାନ୍ତ ବାବୁ ଚାହୁଁଛନ୍ତି ରଫା ଦଫା କରେଇଦେବା ପାଇଁ, କିଛି ପଇସା ନେଇ ରଫା ଦଫା କର।
ଆଗକୁ ଖବର ଜାରି ରହିବ, ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ।
ନୂଆପଡ଼ାରେ ଥମୁନି ଦାଦନ ଚାଲାଣ। ଟ୍ରେନ୍ରୁ 47 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିଛି ନୂଆପଡ଼ା ସଦର ପୋଲିସ। ଖରିଆର ରୋଡ ରେଳ ଷ୍ଟେସନରୁ ସମସ୍ତେ ପୁରୀ ଅହମ୍ମଦାବାଦ ଟ୍ରେନ୍ରେ ସୁରତ ଯିବାବେଳେ ପୋଲିସ ସେମାନଙ୍କୁ ଉଦ୍ଧାର କରିଛି। ଉଦ୍ଧାର ଦାଦନ ଶ୍ରମିକଙ୍କ ମଧ୍ୟରେ 18 ଜଣ ପୁରୁଷ, 11 ଜଣ ମହିଳା ଥିବାବେଳେ 18 ଜଣ ଶିଶୁ ମଧ୍ୟ ରହିଛନ୍ତି। ସମସ୍ତଙ୍କୁ ସ୍ୱତନ୍ତ୍ର ବସ୍ରେ ନିଜ ଗାଁକୁ ନିଆଯାଇଥିବା ନୂଆପଡ଼ା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଦୁଧିଆଣୀ ରେଞ୍ଜର ଦେଓଗାଁରେ ହାତୀ ଉପଦ୍ରବ ବଢ଼ିବା ଲାଗିଛି। ଗତ 9 ଦିନ ଧରି 15ରୁ 20ଟି ହାତୀ ଥିବା ଏକ ହାତୀପଲ ଏହି ଅଞ୍ଚଳରେ ବ୍ୟାପକ ଫସଲ ନଷ୍ଟ କରିବା ସହ ଆତଙ୍କ ଖେଳାଇ ଚାଲିଛନ୍ତି। ହେଲେ ଏଥିପ୍ରତି ବନ ବିଭାଗ କୌଣସି ପଦକ୍ଷେପ ନେଉନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏଭଳି ସ୍ଥିତିରେ ସ୍ଥାନୀୟ ଅଞ୍ଚଳର କିଛି ଯୁବକ ଅତି ବିପଦପୂର୍ଣ୍ଣ ଢଙ୍ଗରେ ବାଡ଼ି ଧରି ବଳଦଙ୍କୁ ଘଉଡ଼ିଲା ଭଳି ହାତୀମାନଙ୍କୁ ଘଉଡ଼ାଉଥିବା ଦେଖିବାକୁ ମିଳିଛି। ହାତୀମାନେ ସେମାନଙ୍କୁ ଆକ୍ରମଣ ପାଇଁ ଗୋଡ଼ାଉଛନ୍ତି, ହେଲେ ସେମାନେ ଏହାକୁ ଭ୍ରୂକ୍ଷେପ ନକରି ହାତୀମାନଙ୍କ ସହ ବିଭିନ୍ନ ହରକତ କରୁଛନ୍ତି। ହାତୀ ଏକ ଜାତୀୟ ସମ୍ପତ୍ତି ହୋଇଥିବା ବେଳେ ହାତୀମାନଙ୍କ ସହ ଏପରି ବ୍ୟବହାରକୁ ନିନ୍ଦା କରିଛନ୍ତି ପରିବେଶବିତ୍। ଧଳା ସୁନା ଭାବେ ଜଣାଶୁଣା କପା ଫସଲର ଅମଳ ଆରମ୍ଭ ହୋଇଯାଇଛି। ବଲାଙ୍ଗୀରରେ ଏପର୍ଯ୍ୟନ୍ତ ମଣ୍ଡି ଆରମ୍ଭ ହୋଇନଥିବାରୁ ଅମଳ କପାକୁ ସଠିକ୍ ଦରରେ ବିକ୍ରି କରିବାକୁ ମଣ୍ଡିକୁ ଅନାଇ ରହିଛନ୍ତି ଜିଲ୍ଲାର କପା ଚାଷୀ। ତେବେ ଆସନ୍ତା 15 ତାରିଖ ପରଠାରୁ ଜିଲ୍ଲାର କପା ମଣ୍ଡି ଆରମ୍ଭ ହେବା ସହ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ଦରରେ ଚାଷୀଙ୍କ କପା ସଂଗ୍ରହ କରାଯିବ ବୋଲି କହିଛି କୃଷି ବିଭାଗ।
ଧଳା ସୁନାର ଫସଲ କପା। ବଲାଙ୍ଗୀରର ଧଳା ସୁନାର ଅଞ୍ଚଳ ଭାବେ ପରିଚିତ ଖପରାଖୋଲ, ପାଟନାଗଡ଼, ବେଲପଡ଼ା, କଣ୍ଟାବାଞ୍ଜି ଓ ଟିଟିଲାଗଡ଼ ଆଦି ଅଞ୍ଚଳରେ ଅଧିକ କପା ଚାଷ ହୋଇଥାଏ। ଚଳିତ ବର୍ଷ କପା ଫସଲ ଅମଳ ଆରମ୍ଭ କରିଦେଇଛନ୍ତି ଚାଷୀ। ତେବେ ଅମଳ କପାକୁ ବିକ୍ରି କରିବାକୁ ମଣ୍ଡି ଖୋଲିବାରେ ବିଳମ୍ବ କରିଛି ପ୍ରଶାସନ, ଯାହାଦ୍ୱାରା ଦଲାଲ ଓ ଅସାଧୁ କପା ମିଲ୍ ମାଲିକମାନେ କମ୍ ଦରରେ ଚାଷୀଙ୍କଠାରୁ ସେମାନଙ୍କ ଅମଳ ହୋଇଥିବା କପା କିଣି ନେଉଛନ୍ତି। ଜିଲ୍ଲା କୃଷି ବିଭାଗ ପକ୍ଷରୁ ତୁରନ୍ତ କପା ମଣ୍ଡି ଆରମ୍ଭ କରାଯାଇ ଚାଷୀଙ୍କଠାରୁ ସରକାରୀ ଦରରେ କପା କିଣିବାକୁ ଚାଷୀମାନେ ଦାବି କରିଛନ୍ତି।
ଖବର ଦଇଛେନ୍, ଆମେ କିଛି ନି ପାଇବା ହେଟା ଯେ ମିଲ୍ କେ ଦଶ ହେଟା ମିଲ୍ ମାଲିକରେ ସେମାନେ ଟିକେ ଭଲ କରିବେ ନେସନ୍, ଇମାନେ ଫଟଫଟ କରସନ୍। 45 କୁଇଣ୍ଟାଲ ତ ଲେଖାନ୍ ଆମେ ତୁଲସୁଁ ଆଜ୍ଞା। ଏସୁର ତ ଫଳମୂଳର କଥା କାହିଁ ଅଧିକା ବି ବଢ଼ିଯିବା କି କମିଯିବା କି ହେତ୍କି ହେବା ଏଇଛେନ୍। ତାହେଲେ କପାଳ ପରିଶ୍ରମରେ ଯେ ଯଦି ଆକ୍ଚୁଆଲି ଯଦି ଚାଷୀ ଛୁଆ 6000 7000 ଟଙ୍କା ନି ପାଇଲେ କିନ୍ତୁ କପା ଚାଷ କରିକିରି ଲାଭ ନାଇଁ ଆଜ୍ଞା।
ମଣ୍ଡି ସୁବିଧା ନି ଦିଏ ଆଜ୍ଞା। ତାମାନେ ଆଜ୍ଞା କଲାଟା ଦେଇଛେ, ହଳଦିଆଟା ଦେଇଛନ୍ ବୋଲିକିରି ଆମେ କମ୍ପ୍ଲେନ୍ କରିକି କାଟିବେ ବୋଲବେ ବି। ଆମେ ବେପାରୀକି ଦେଲେ ତାମାନେ ସାଙ୍ଗେ ସାଙ୍ଗେ ପଇସା ପାଇମୁ, ସେଟା 8 ଦିନ ପରେ ପଇସା ଦେବେ, 200 250 କମ୍ କରିବେ, ନୁକସାନ ହେଉଛି।
ସେପଟେ ଚଳିତ ବର୍ଷ ଜିଲ୍ଲାରେ 51 ହେକ୍ଟର ଚାଷ ଜମିରେ କପା ଚାଷ ହୋଇଥିବା ବେଳେ ଆସନ୍ତା ନଭେମ୍ବର 15ରୁ ମଣ୍ଡି ମାଧ୍ୟମରେ କପା ସଂଗ୍ରହ କରାଯିବ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ। ତେବେ ଅମଳ କପାକୁ କୌଣସି ଦଲାଲ ବା ସିଧାସଳଖ ମିଲ୍ରେ ବିକ୍ରି କରି କ୍ଷତିଗ୍ରସ୍ତ ନ ହେବାକୁ କୃଷି ବିଭାଗ ପକ୍ଷରୁ ଚାଷୀମାନଙ୍କୁ ସଚେତନ କରାଯାଇଛି।
51,000 ହେକ୍ଟର ଜମିରେ କପା ଚାଷ କରାଯାଇଛି। ଆଉ କପାର ବିକ୍ରି ବଟା ସମୟ ଆସିଗଲାଣି। ନଭେମ୍ବର 15 ପରଠାରୁ ବିକ୍ରି ଆରମ୍ଭ ହୋଇଯିବ। ଆଉ ଆମର ଜିଲ୍ଲାରେ 3ଟା ମଣ୍ଡି ରହିଛି, ଯୋଗୀମୁଣ୍ଡା, କଣ୍ଟାବାଞ୍ଜି ଏବଂ ବଲାଙ୍ଗୀର। ସର୍ବନିମ୍ନ ସହାୟକ ମୂଲ୍ୟ 5550 ଟଙ୍କା ରହିଛି। କଟନ କର୍ପୋରେସନ୍ ଅଫ୍ ଇଣ୍ଡିଆ ସେମାନେ କିଣିବେ ମଣ୍ଡିରୁ। ଆମେ ଚାଷୀମାନଙ୍କ ଭିତରେ ସଚେତନତା ସୃଷ୍ଟି କରୁଛୁ। ସର୍ବନିମ୍ନ ସହାୟକ ମୂଲ୍ୟ ଯେଉଁଟା ଚାଷୀମାନଙ୍କୁ ଅବଗତ କରିଛୁ।
ଚଳିତ ବର୍ଷ ବଲାଙ୍ଗୀରରେ କପା ଫସଲ ଅମଳ ଆରମ୍ଭ ହୋଇଥିବା ବେଳେ କୃଷି ବିଭାଗ ପକ୍ଷରୁ ଶୀଘ୍ର ମଣ୍ଡି ଖୋଲା ନ କଲେ ଚାଷୀ ଦଲାଲମାନଙ୍କ କବଳରେ ପଡ଼ି ଶୋଷଣର ଶିକାର ହେବାର ଆଶଙ୍କା ରହିଛି। ବଲାଙ୍ଗୀରରୁ ବଳରାମ ମିଶ୍ରଙ୍କ ରିପୋର୍ଟ, MBC news.
ନାହିଁ ନାହିଁରେ ଚାଲିଛି ସରକାରୀ ଯୋଜନା, ଗାଁକୁ ନାହିଁ ରାସ୍ତା, ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗାଁ ଲୋକେ। ଏଭଳି ଏକ ଚିତ୍ର ସାମ୍ନାକୁ ଆସିଛି କେନ୍ଦୁଝର ଜିଲ୍ଲା ଘସିପୁର ବ୍ଲକ କେନ୍ଦୁଆ ଗାଁରୁ। ଗାଁକୁ ସଂଯୋଗ କରୁଥିବା ଏକମାତ୍ର ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ରାସ୍ତା ମରାମତି ପାଇଁ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଗୁହାରି କରିଥିଲେ ସୁଦ୍ଧା ଫଳ ଶୂନ।
ଫେଲ୍ ମାରିଛି ସରକାରୀ ଯୋଜନା। ଗ୍ରାମାଞ୍ଚଳର ବିକାଶ ପାଇଁ ନାନା ଯୋଜନା ହେଉଛି, ହେଲେ ପ୍ରଶାସନର ଅବହେଳାରୁ ଏହି ଯୋଜନାର ସଫଳ ରୂପାୟନ ହୋଇପାରୁନାହିଁ। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ କେନ୍ଦୁଆ ଗାଁରେ। ଗାଁର ମୁଖ୍ୟ ରାସ୍ତା ଖାଲଖମାରେ ଭର୍ତ୍ତି ହୋଇ ରହିଛି। ବର୍ଷା ଦିନ କଥା ନ କହିବା ଭଲ।
ରାସ୍ତା ଦେଇ ଯିବା ଆସିବା କଷ୍ଟକର ହୋଇପଡୁଛି। ବହୁ ସମୟରେ ରାସ୍ତାରେ ଛୋଟମୋଟ ଦୁର୍ଘଟଣା ଘଟୁଛି। ବାରମ୍ବାର ରାସ୍ତା ମରାମତି ପାଇଁ ପ୍ରଶାସନ ନିକଟରେ ଗୁହାରି କରିଥିଲେ ସୁଦ୍ଧା କେହି ଶୁଣୁନଥିବା ଅଭିଯୋଗ ହୋଇଛି।
4000 ଲୋକ ଆମର ଏଇ ରାସ୍ତା ଦେଇକି, 5ଟା ପଞ୍ଚାୟତ ଲୋକ ଏଇ ବାଟେ ଯିବା ଆସିବା କରୁଛନ୍ତି ଡେଲି ଡେଲି। 1000ଠୁ କମ୍ ଲୋକ କି 2000 ଲୋକରୁ କମ୍ ନୁହେଁ। ଆମେ କଟକ ଭୁବନେଶ୍ୱର ଯିବାକୁ ହଇରାଣ ହେଉଛୁ। ଆନନ୍ଦପୁର ତ ଯିବାକୁ ଆମେ ଛାଡ଼ନ୍ତୁ, ରାସ୍ତା ଯାହା ଆମେ କୌଣସି କେଉଁ ବାଟେ ରାସ୍ତା ନାହିଁ ଘରୁ ବାହାରିବାକୁ।
ରାସ୍ତା 1996 ମସିହା, 96ରୁ 2000 ମସିହାରେ ରାସ୍ତା ପିଚୁର କାମ କରାଯାଇଥିଲା। 99 ମସିହା ବାତ୍ୟା ପରଠାରୁ ଏ ରାସ୍ତା ଦୀର୍ଘ 19 ବର୍ଷ ହେଲା ସରକାର ମରାମତି କରିଚାଲିଛନ୍ତି। କ'ଣ ମରାମତି କରୁଛନ୍ତି ସରକାର ଜାଣିଥିବେ। ପ୍ଲସ୍ ଆମେ ସରକାରଙ୍କୁ ବା ମନ୍ତ୍ରୀଙ୍କୁ ବି ଅନୁରୋଧ କରୁଛୁ, ଏ ରାସ୍ତାକୁ କାଟିକି ଟାଟା କମ୍ପାନୀକି ହ୍ୟାଣ୍ଡ ଓଭର କରାଯାଉ।
କେନ୍ଦୁଆ ଗାଁ ସହ ଏହି ରାସ୍ତା ଉପରେ ପାଖାପାଖି 5ଟି ଗାଁ ନିର୍ଭରଶୀଳ। ଜରୁରୀକାଳୀନ ପରିସ୍ଥିତିରେ ଏହି ରାସ୍ତାରେ ଆମ୍ବୁଲାନ୍ସ କିମ୍ବା ଅଗ୍ନିଶମ ଗାଡ଼ି ଆସିପାରେନି। ଯଥାଶୀଘ୍ର ରାସ୍ତା ମରାମତି ପାଇଁ ଗାଁ ଲୋକେ ଦାବି କରିଛନ୍ତି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ନେଇ ଗ୍ରାମବାସୀ ଧମକ ଦେଇଛନ୍ତି। ସେପଟେ ରାସ୍ତା ମରାମତି ପାଇଁ ଟେଣ୍ଡର ଦିଆଯାଇଥିବା କହିଛନ୍ତି ବିଭାଗୀୟ ମନ୍ତ୍ରୀ।
ଏଇ ରାସ୍ତାଟା ଦ୍ୱାରା ଆମ ଏରିଆର ସମସ୍ତ ଲୋକ ଯିବା ଆସିବା କରୁଛନ୍ତି, କିନ୍ତୁ ଦୁଃଖର ବିଷୟ ଯେ ରାସ୍ତାଟା ଠିକ୍ ଭାବରେ ହେଇପାରୁନି। ଆମ ସ୍କୁଲ ଛୁଆମାନେ ବି ଠିକ୍ସେ ଆସିପାରୁନାହାନ୍ତି। ଚାଲି ଚାଲି ଆସିଲା ବେଳକୁ ବି ଗୋଡ଼ ଖସରି ଯାଉଛି, ପଡ଼ିଯାଉଛନ୍ତି। ଏମିତି ବହୁତ ପ୍ରୋବ୍ଲେମ୍ ହେଉଛି।
ଆମର କେନ୍ଦୁଆରୁ ଟାଙ୍ଗିରିଆପାଳ ମୁଖ୍ୟମନ୍ତ୍ରୀ ସଡ଼କ ରୋଜଗାର ଯୋଜନା ମାଧ୍ୟମରେ ସେଇଟା ସାଙ୍କସନ୍ ହେଇଛି ଏବଂ କାମ ବି ଚାଲୁଅଛି। ତାର ଏଗ୍ରିମେଣ୍ଟ ଭ୍ୟାଲୁ ହେଉଛି 197.60 ଲାକ୍ସ ଆଉ 3.5 କିଲୋମିଟର ରାସ୍ତା। ଆମେ ଆଶା କରୁଛୁ ମାର୍ଚ୍ଚରେ ଆମେ କାମ କମ୍ପ୍ଲିଟ୍ କରିଦେବୁ।
ଲୋକଙ୍କ ଯାତାୟାତର ସୁବିଧା ପାଇଁ ଏହି କେନ୍ଦୁଆ ଗାଁ ରାସ୍ତାର ମରାମତି କାର୍ଯ୍ୟ ନେଇ ପ୍ରଶାସନ ପଦକ୍ଷେପ ନେବା ନିହାତି ଆବଶ୍ୟକ। ଆନନ୍ଦପୁର ରାଜେନ୍ଦ୍ର ପ୍ରସାଦ ଦାସଙ୍କ ରିପୋର୍ଟ, MBC news.
ଜିଲ୍ଲା ଖବରରେ ବର୍ତ୍ତମାନ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ପୁଣି ସ୍ୱାଗତ। ରାଜନଗର ବ୍ଲକ କୋଇଲିପୁର ପଞ୍ଚାୟତ ବଡ଼ପଲ୍ଲୀ ସ୍ଥିତ ମିନି ଷ୍ଟାଡିୟମ ପରିସରରେ 68ତମ ଜିଲ୍ଲାସ୍ତରୀୟ ଗୋ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡ଼ା ରାଜନଗର ପ୍ରାଣୀ ଚିକିତ୍ସାଳୟ ପକ୍ଷରୁ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା ଯୋଗ ଦେଇଥିଲେ। ଦେଶୀ ଗାଈ ବଂଶର ସୁରକ୍ଷା ଓ ପାଳନ ନେଇ ସରକାରୀ ସ୍ତରରେ ପ୍ରୋତ୍ସାହନ ପାଇଁ ବ୍ୟବସ୍ଥା କରାଯିବ ବୋଲି କହିଥିଲେ। ଅନ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ଧ୍ରୁବ ସାହୁ ଯୋଗଦେଇ ଗୋମାତା ବଂଶ ବୃଦ୍ଧି ହେଲେ ମାନବ ସମାଜର କଲ୍ୟାଣ ସାଧିତ ହେବ ବୋଲି ପ୍ରକାଶ କରିଥିଲେ। ରାସ୍ତାଘାଟରେ ବୁଲୁଥିବା ଗାଈଗୋରୁଙ୍କ ପାଇଁ ଗୋଶାଳାର ବ୍ୟବସ୍ଥା କରାଯିବ ବୋଲି କହିଥିଲେ ବିଧାୟକ।
ଚାଷ ଏବଂ ଗୋପାଳନ ଆନୁଷଙ୍ଗିକ ଚାଷ ସହିତ ଆମ ଅଧିବାସୀମାନେ ସମ୍ପୃକ୍ତ। ସରକାରଙ୍କର ବିଭିନ୍ନ ଯୋଜନାକୁ ଅନୁକରଣ କରିକି ଆମ ଚାଷୀମାନେ ଆଗାମୀ ଦିନରେ ଆହୁରି ଅଧିକ ଉପକୃତ ହେବେ, ଗୋ ସମ୍ପଦର ସୁରକ୍ଷା କରିବେ। ଆଜିର ଏ କାର୍ଯ୍ୟକ୍ରମ ଏ ଦିଗରେ ଗୋଟେ ବଡ଼ ପଦକ୍ଷେପ।
ଏଥିରେ କେବଳ ଆମେ ଯୁବକମାନଙ୍କ ଭିତରେ ଅଧିକରୁ ଅଧିକ ଆଗ୍ରହ ତିଆରି କରିପାରିଲେ, ଚାକିରି ପଛରେ ନ ଗୋଡ଼େଇ ଗୋସମ୍ପଦ ସେବା ସହିତ ଏବଂ ଗୋସମ୍ପଦର ବିକାଶରେ ଆମର ଅର୍ଥନୀତିକୁ ମଜବୁତ କରିବାରେ ସେମାନେ ସହାୟକ ହୋଇପାରିବେ। ଯୁବକମାନେ ଏଥିରେ ଅଧିକରୁ ଅଧିକ ଆଗ୍ରହୀ ହେଉଛନ୍ତି, ହେବେ ମଧ୍ୟ।
ରାୟଗଡ଼ା ସହରରେ ଜମିବା ଲାଗିଛି କାଳୀପୂଜା। ସୁସଜ୍ଜିତ ତୋରଣ ସାଙ୍ଗକୁ ରଙ୍ଗବେରଙ୍ଗ ଆଲୋକମାଳାରେ ଝଲସୁଛି ସହର। 10 ଦିନ ଧରି ଅନୁଷ୍ଠିତ ହେଉଥିବା ଏହି ପୂଜା ଉତ୍ସବରେ ପିଲାଙ୍କ ମନୋରଞ୍ଜନ ପାଇଁ ମୀନାବଜାର ବି ପଡ଼ିଛି। ଚଟପଟା ଖାଦ୍ୟର ମଜା ଉଠାଇବା ସହ ସାଂସ୍କୃତିକ କାର୍ଯ୍ୟକ୍ରମରେ ଝୁମୁଛନ୍ତି ଦର୍ଶକ। ଆଜି ନବମ ଦିନରେ ମାଙ୍କ କମଳାତ୍ମିକା ବେଶ ଦର୍ଶନ କରିବାକୁ ଜିଲ୍ଲା ତଥା ଜିଲ୍ଲା ବାହାରୁ ବହୁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିବା ଲାଗିଛି।
କାଳୀପୂଜାକୁ ନେଇ ଉତ୍ସବ ମୁଖର ରାୟଗଡ଼ା ସହର। ଆଜି ନବମ ଦିନରେ ମା କମଳାତ୍ମିକା ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ମାଙ୍କ ମୃଣ୍ମୟୀ ମୂର୍ତ୍ତିକୁ ଦର୍ଶନ କରି ଆଶୀର୍ବାଦ ଲାଭ କରୁଛନ୍ତି ଶ୍ରଦ୍ଧାଳୁ। ସନ୍ଧ୍ୟା ହେଲେ ରଙ୍ଗବେରଙ୍ଗ ଆଲୋକମାଳାରେ ଝଲସୁଛି ସହର। ମୀନା ବଜାରର ମଜା ନେଉଛନ୍ତି କୁନି କୁନି ପିଲା। ଘରକରଣା କସ୍ମେଟିକ୍ ଜିନିଷ କିଣିବା ପାଇଁ ଦୋକାନଗୁଡ଼ିକରେ ମହିଳା ଓ ଯୁବତୀଙ୍କର ଭିଡ଼ ଜମୁଛି। ସେହିପରି ଚାଉମିନ, ଚାଟ୍, ଗୁପଚୁପ୍, ମାଲପୁଆ, ମଥୁରା କେକ୍ ଖାଇବା ସହିତ ମେଳା ବୁଲିବାର ମଜା ନେଉଛନ୍ତି ଅଞ୍ଚଳବାସୀ।
ବର୍ଷକୁ ଥରେ ଏଇଠି ମାଆଙ୍କର ଯେଉଁ ଆଶୀର୍ବାଦଟା ମିଳେ, ସେ ଆଶୀର୍ବାଦ ପାଇବା ପାଇଁ ସମସ୍ତେ ବହୁତ ଆନନ୍ଦରେ ଆସନ୍ତି ବି, ଆଶୀର୍ବାଦ ବି ପାଉଛନ୍ତି। ପୁଣି ମାଆଙ୍କର ମୂର୍ତ୍ତି ବି ଆକର୍ଷଣୀୟ।
ବହୁତ ଏନ୍ଜୟ କରୁଛୁ, ବହୁତ ବଢ଼ିଆ ହେଉଛି, ବହୁତ ଗହଳି ବି, ଆଉ ଦୋଳି, ମୀନା ବଜାର ସବୁ ଇଏ ବଢ଼ିଆ ଲାଗୁଛି ଆଉ।
ଫ୍ରେଣ୍ଡସ୍ ୟୁଥ୍ ଆସୋସିଏସନ ଆନୁକୂଲ୍ୟରେ ଚଳିତ ବର୍ଷ 37ତମ କାଳୀପୂଜା ଦଶ ମହାବିଦ୍ୟା ଉତ୍ସବ ପାଳନ କରାଯାଉଛି। ପ୍ରତିବର୍ଷ ପରି ଏହି ବର୍ଷ ମଧ୍ୟ ମାଙ୍କ ଦଶ ମହାବିଦ୍ୟା ପୂଜା ରୀତିନୀତି ଅନୁଯାୟୀ କରାଯାଉଛି। ଗତ 27 ତାରିଖରୁ ଆସନ୍ତା 7 ତାରିଖ ପର୍ଯ୍ୟନ୍ତ 10 ଦିନ ଧରି ଉତ୍ସବ ପାଳନ କରାଯାଉଥିବା ବେଳେ ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦୃଷ୍ଟିରେ ରଖି ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ପୂଜା ଦୀର୍ଘ 37 ବର୍ଷ ହେଲା ପୂଜା ପ୍ରଚଳନ ହେଇ ଆସିଯାଉଛି। ଆଉ ଏ ପୂଜାର ତ ମହତ୍ଵ କହିଲେ ବି ସରିବ ନାହିଁ। ଆଉ ବହୁତ ଦୂର ଦୂରାନ୍ତରୁ ଲୋକ ଆସି ଏ ପୂଜା ଏ ଲୋକ ମାନେ ଏଇଠି ଦେଖନ୍ତି।
ଏ ବର୍ଷ ଆମର 37ତମ ପୂଜା ରାୟଗଡ଼ା ଜିଲ୍ଲାବାସୀଙ୍କ ପାଇଁ ସୁନ୍ଦର ଭାବରେ ତୋରଣ, ମାଙ୍କ ସୁନ୍ଦର ମହିମାର ଦୃଶ୍ୟ ଆଉ ଆଲୋକ ସଜ୍ଜା ଆଉ ପିଲା ଛୁଆମାନଙ୍କ ପାଇଁ ମୀନା ବଜାର ଆୟୋଜନ କରାଯାଇଛି।
10 ଦିନ ଧରି ଅନୁଷ୍ଠିତ ହେଉଥିବା ଏହି ପୂଜା ଉତ୍ସବରେ ମା ବିଭିନ୍ନ ରୂପରେ ଦର୍ଶନ ଦେଉଥିବା ବେଳେ ଆଜି ନବମ ଦିନରେ ମା କମଳାତ୍ମିକା ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ରାୟଗଡ଼ାରୁ ସୁରେଶ ମିଶ୍ରଙ୍କ ରିପୋର୍ଟ, MBC news.
Dwapar ଯୁଗରେ ଆରମ୍ଭ ହୋଇଥିବା ଗିରି ଗୋବର୍ଦ୍ଧନ ପୂଜାକୁ ଏବେ ମଧ୍ୟ ଶ୍ରଦ୍ଧା ଓ ଭକ୍ତିରେ ପାଳନ କରାଯାଉଛି। କେଉଁଠାରେ ମଠ ମନ୍ଦିରରେ ଏହା ପାଳନ କରାଯାଉଛି ତ ଆଉ କେଉଁଠାରେ ଭଗବାନ ଶ୍ରୀକୃଷ୍ଣଙ୍କ ମୃଣ୍ମୟୀ ମୂର୍ତ୍ତି ନିର୍ମାଣ କରାଯାଇ ପୂଜାର୍ଚ୍ଚନା କରାଯାଉଛି। ଏହି ପୂଜା ଖୁବ୍ ଧୁମଧାମରେ ଶାନ୍ତିପୁର ମଠରେ ପାଳନ କରାଯାଉଥିବାର ଦେଖିବାକୁ ମିଳିଛି।
ପବିତ୍ର ଗୋଷ୍ଠାଷ୍ଟମୀ ଅବସରରେ ଢେଙ୍କାନାଳ ଜିଲ୍ଲା ଶାନ୍ତିପୁର ସ୍ଥିତ ଶ୍ରୀ ନିତାଇ ଗୌର ଆଶ୍ରମରେ ମହା ଆଡମ୍ବର ସହକାରେ ପାଳିତ ହୋଇଯାଇଛି ଗିରି ଗୋବର୍ଦ୍ଧନ ପୂଜା। ଏଠାରେ ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ହେବ ବିରାଜମାନ କରୁଛନ୍ତି ପ୍ରଭୁ ନିତାଇ ଗୌରାଙ୍ଗ ଏବଂ ପ୍ରଭୁ ଜଗନ୍ନାଥ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଶ୍ରୀ ଗିରି ଗୋବର୍ଦ୍ଧନ ଓ ଗୋମାତାଙ୍କ ପୂଜା ଅନୁଷ୍ଠିତ ହୋଇଥିଲା। ସକାଳୁ ଆଶ୍ରମର ସମସ୍ତ ସାଧୁସନ୍ଥ ଓ ଭକ୍ତଙ୍କ ମେଳରେ ଆଶ୍ରମର ମୁଖ୍ୟ ମହନ୍ତଙ୍କ ପୌରୋହିତ୍ୟରେ ଗୋପୂଜନ ଆରତୀ ଅନୁଷ୍ଠିତ ହୋଇଥିଲା। ପରେ ଭକ୍ତମାନଙ୍କ ଦ୍ୱାରା ପ୍ରସ୍ତୁତ 56 ଭୋଗ ଗୋବର୍ଦ୍ଧନଙ୍କୁ ସମର୍ପଣ କରାଯାଇଥିଲା।
କଳିଯୁଗ ପାବନ ଅବତାର ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁ ଆମମାନଙ୍କୁ ସେଇ ଲୀଳାକୁ ଦର୍ଶନ କରିବା ପାଇଁ, ସେଇ ଲୀଳାକୁ ଉପଭୋଗ କରିବା ପାଇଁ ଚୈତନ୍ୟ ମହାପ୍ରଭୁ ପୁନର୍ବାର ମାଧବେନ୍ଦ୍ର ପୁରୀଙ୍କୁ ଆଧାର କରି ଏଇ ଲୀଳାକୁ ପରିଦର୍ଶନ କରିଛନ୍ତି। ଆମର ଏଇ ସପ୍ତଶଯ୍ୟା ପଦଦେଶରେ ନିତାଇ ଗୁରୁ ଆଶ୍ରମ ସ୍ଥାପିତ 82 ମସିହାରୁ ହେଇଥିଲେ। ଆମର ଗୁରୁ ମହାରାଜଙ୍କର ଅପାର କରୁଣାରୁ ସମସ୍ତ ଭକ୍ତମାନଙ୍କୁ ଏଇ ଲୀଳାକୁ ଦର୍ଶନ କରିବା ପାଇଁ, ଅନୁଭବ କରିବା ପାଇଁ ପ୍ରତିବର୍ଷ ଏଇ ଗୋବର୍ଦ୍ଧନ ଧାରଣ ଲୀଳା ଉପଲକ୍ଷେ 56 ଭୋଗ କାର୍ଯ୍ୟକ୍ରମ ହେଉଛି।
ଶ୍ରୀମନ୍ତ ଚୈତନ୍ୟ ମହାପ୍ରଭୁ ପ୍ରଥମେ ଆରମ୍ଭ କଲେ, ତାପରେ ପରେ ଧୀରେ ଧୀରେ ଆଚାର୍ଯ୍ୟମାନେ ଆରମ୍ଭ କଲେ। ଏବଂ ଠିକ୍ ସେହିପରି ପ୍ରତ୍ୟେକ ମଠ ମନ୍ଦିରରେ ଏଇ ଅନ୍ନକୂଟ ପର୍ବ ପାଳନ ହେଉଛି। ତେଣୁ ଏ ଆଶ୍ରମରେ, ଏ ଆଶ୍ରମ ହେଲା ଦିନଠାରୁ ଆମର ଯେ ଗୁରୁ ମହାରାଜ ଅଛନ୍ତି ଶ୍ରୀ ପ୍ରେମାନନ୍ଦ ଦାସ ବାବାଜୀ ମହାରାଜ, ସେ ବି ଏହାକୁ ପାଳନ କରି ଆସୁଛନ୍ତି। ତେଣୁ ଆଜି ସେଇ ଉତ୍ସବ ଆମ ଏଠି ପାଳନ କରୁଛୁ।
ଏହି ଅନ୍ନକୂଟ 56 ଭୋଗ ନୀତି ପୂଜାକୁ ଦେଖିବାକୁ ଜିଲ୍ଲାର ବିଭିନ୍ନ ଅଞ୍ଚଳ ଓ ଜିଲ୍ଲା ବାହାରୁ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଏହି 56 ଭୋଗ ପୂଜା ବୃନ୍ଦାବନଙ୍କର ରୀତିନୀତି ଅନୁସାରେ ପାଳନ କରାଯାଏ। ଏହି ପୂଜା ଦେଖିବା ପରେ ଏଠାକୁ ଆସୁଥିବା ଶ୍ରଦ୍ଧାଳୁ ବେଶ୍ ଆନନ୍ଦିତ ହୋଇଥିଲେ।
ବହୁତ ଆନନ୍ଦ ଲାଗୁଛି ଭଗବାନଙ୍କ ଦୟାରୁ। ବୃନ୍ଦାବନରେ ଏଇ ପୂଜା ହୁଏ, ତେଣୁ ଭଗବାନଙ୍କ ଦୟାରୁ ଆମର ଏଠି ଢେଙ୍କାନାଳ ଶାନ୍ତିପୁରରେ ପୂଜା ହେଉଛି। ଲୋକମାନେ ବହୁତ ଆନନ୍ଦ ଉପଭୋଗ କରୁଛନ୍ତି। ଆଉ ଭଗବାନଙ୍କ ଦୟାରୁ ଯାହା ହଉ ଦିନକୁ ଦିନ ଲୋକ ସଂଖ୍ୟା ବଢ଼ୁଛନ୍ତି, ପୂଜାର ମାହାତ୍ମ୍ୟ ଜାଣୁଛନ୍ତି। ଯାଇକି ଟିକେ ଠାକୁରଙ୍କୁ ଦେଖିକି ଆଇଲେ ଆମକୁ ଟିକେ ଶାନ୍ତି ଲାଗୁଛି।
ଗିରି ଗୋବର୍ଦ୍ଧନ ପୂଜାରେ 56 ଭୋଗ ଆଉ ପ୍ରଭୁଙ୍କ ପାଖରେ ପ୍ରସାଦ ଲାଗୁଛି। ଏଣୁ ବହୁତ ଆନନ୍ଦ ଭକ୍ତମାନେ କରୁଛନ୍ତି। ଏଣୁ ସର୍ବଦା ଭଗବାନ ହେଉଛନ୍ତି ପରମାନନ୍ଦ। ଏଣୁ ଆନନ୍ଦଟା କେବଳ ଭଗବାନଠୁ ମିଳେ, ଆଉ ଅନ୍ୟ କୌଣସି ଜାଗାରେ ଆନନ୍ଦ ନଥାଏ।
ଏହି ଶାନ୍ତିପୁର ନିତାଇ ଗୌରମଠର ପ୍ରତିଷ୍ଠା ହେବା ଦିନଠାରୁ ଏଠାରେ ଗୌଡ଼ୀୟ ସମ୍ପ୍ରଦାୟର ବିଭିନ୍ନ ରୀତିନୀତିରେ ବର୍ଷ ତମାମ ବିଭିନ୍ନ ପ୍ରକାର ପୂଜା ପର୍ବମାନ ପାଳନ କରାଯାଇଥାଏ। ଢେଙ୍କାନାଳରୁ ବିଷ୍ଣୁ ପ୍ରସାଦ ସାମଲଙ୍କ ରିପୋର୍ଟ, MBC news.
ସମୟ ସରିଛି, ବୁଲେଟିନ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।